ମାନେ ଏଇ ଯେଉଁ ଟ୍ରେଣ୍ଡ, ବର୍ତ୍ତମାନ ଟ୍ରେଣ୍ଡ କହୁଛି, he is a king ବର୍ତ୍ତମାନ। Either he will be the king or he will be the king maker. ସେ ରାଜା ହେଇପାରନ୍ତି, ସେଠି ଶାସନ କ୍ଷମତାକୁ ଆସିପାରନ୍ତି ବା କ୍ଷମତା କିଏ ରହିବ ତାର ନିର୍ଣ୍ଣୟ କରିବା କ୍ଷମତାକୁ ବର୍ତ୍ତମାନ ବିଜୟ ଆସିଯାଉଛନ୍ତି। ସେଠି ଡିଏମ୍କେ ଆଉ ଏଆଇଡିଏମ୍କୁ ଗୋଟେ ପଛରେ ପକାଇ ଦେଇକି ତାଙ୍କର ଯେଉଁ ବିଜୟଙ୍କ ଦଳ ଟିଭିକେ, ସେ ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଖନ୍ତୁ, ଯେଉଁ ପାଞ୍ଚଟି, ଚାରୋଟି ରାଜ୍ୟ ଆଉ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ ନିର୍ବାଚନ ହେଇଥିଲା, ସମସ୍ତଙ୍କ ତ ନଜର ଥିଲା ଆଜି ଫଳାଫଳକୁ ନେଇକରି। ଆଜି ଯେଉଁ ଟ୍ରେଣ୍ଡ ଏବେ ଆସୁଛି, ସେଠି ଦେଖିବେ ପଶ୍ଚିମବଙ୍ଗରେ ସତ୍ତା ପରିବର୍ତ୍ତନର, ସରକାର ପରିବର୍ତ୍ତନର ଗୋଟେ ସ୍ପଷ୍ଟ ଆଭାସ ମିଳିଯାଇଛି। ବିଜେପି ବହୁତ ଆଗରେ ଅଛି, ସେଠି ସରକାର ଗଠନ କରିବାକୁ ଯାଉଛି ବିଜେପି। ଆଉ ମମତା ବାନାର୍ଜୀଙ୍କୁ ଗୋଟେ ଝଟକା ଲାଗିଛି। ଏହାର କାରଣ ଅନେକ ତ ଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟ୍ରାଟେଜିକାଲି ସେଠି ନିର୍ବାଚନ ଲଢ଼ିଲା ଓ ନିର୍ବାଚନ କମିଶନଙ୍କର ଯେଉଁଭଳି ଭାବରେ ଆଭିମୁଖ୍ୟ ରହିଲା, ସେଠି ଭାରତୀୟ ଜନତା ପାର୍ଟି ଆଜି ସଫଳତା ହାସଲ କରିଛି। ପୁଣି ଗୋଟେ ରାଜ୍ୟ ଗେରୁଆ ରଙ୍ଗରେ ରଙ୍ଗେଇ ହେବାକୁ ଯାଉଛି। ପୁଡୁଚେରୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଥିଲା, ମିଳିତ ସରକାର, ସେଇଟା ମଧ୍ୟ ପୁନଃ କ୍ଷମତାକୁ ଆସିବା ପାଇଁ ମଧ୍ୟ ସ୍ପଷ୍ଟ ଗୋଟେ ଆଭାସ ଆସିଯାଇଛି। ଆସାମରେ ମଧ୍ୟ ଲଗାତାର ଭାବରେ ବିଜେପି କ୍ଷମତାକୁ ଆସୁଛି, ଯାହା ବର୍ତ୍ତମାନର ଟ୍ରେଣ୍ଡ କହୁଛି। କିନ୍ତୁ କେରଳରେ ଆପଣଙ୍କର ୟୁଡିଏଫ୍ ବର୍ତ୍ତମାନ ଆଗୁଆ ଅଛି। UDF getting majority, UDF ବର୍ତ୍ତମାନ ମେଜରିଟି ପାଉଛି, ଯେଉଁଟା କଂଗ୍ରେସ ନେତୃତ୍ୱାଧୀନ ସିଏ ପାଉଛି। ଆଉ ସବୁଠୁ ସରପ୍ରାଇଜ୍ ହେଉଛି ତାମିଲନାଡୁ। ତାମିଲନାଡୁ ନିର୍ବାଚନରେ ଯେଉଁ ଦୁଇ ଆଞ୍ଚଳିକ ଦଳ ଡିଏମ୍କେ, ଏଆଇଡିଏମ୍କେଙ୍କର ନେତୃତ୍ୱାଧୀନ ଯେଉଁ ଦୁଇଟି ମେଣ୍ଟକୁ ଚ୍ୟାଲେଞ୍ଜ ଦେଉଛନ୍ତି ନବାଗତ ରାଜନେତା, ଅଭିନେତାରୁ ଆସିଥିବା ରାଜନୀତିକୁ ବିଜୟନ, ସିଏ ଯେଉଁଭଳି ଭାବରେ ଏବେ ସମସ୍ତଙ୍କ ଆଗରେ ସିଏ ଏକକ, ମାନେ ଏଇ ଯେଉଁ ଟ୍ରେଣ୍ଡ, ବର୍ତ୍ତମାନ ଟ୍ରେଣ୍ଡ କହୁଛି, he is a king ବର୍ତ୍ତମାନ। Either he will be the king or he will be the king maker. ସେ ରାଜା ହେଇପାରନ୍ତି, ସେଠି ଶାସନ କ୍ଷମତାକୁ ଆସିପାରନ୍ତି ବା କ୍ଷମତା କିଏ ରହିବ ତାର ନିର୍ଣ୍ଣୟ କରିବା କ୍ଷମତାକୁ ବର୍ତ୍ତମାନ ବିଜୟ ଆସିଯାଉଛନ୍ତି। ସେଠି ଡିଏମ୍କେ ଆଉ ଏଆଇଡିଏମ୍କୁ ଗୋଟେ ପଛରେ ପକାଇ ଦେଇକି ତାଙ୍କର ଯେଉଁ ବିଜୟଙ୍କ ଦଳ ଟିଭିକେ, ସେ ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମାନେ ତାମିଲନାଡୁ ପଲିଟିକ୍ସରେ ଗୋଟେ ନୂଆ ଶକ୍ତିର ଉଦ୍ଭବ ହେଇଛି। ତେଣୁ ପାଞ୍ଚଟି ରାଜ୍ୟର ମୋଟାମୋଟି ଫଳାଫଳକୁ ଦେଖିଲେ ବିଜେପି ପାଇଁ ଅତ୍ୟନ୍ତ ସନ୍ତୋଷଜନକ ଫଳ ଆସୁଛି, ଯାହା ବର୍ତ୍ତମାନର ଟ୍ରେଣ୍ଡ କହୁଛି ଯେ ପଶ୍ଚିମବଙ୍ଗରେ ସେମାନେ କ୍ଷମତା ଦଖଲ କରିବାକୁ ଯାଉଛନ୍ତି ମମତା ବାନାର୍ଜୀଙ୍କୁ ସେଠୁ ହଟେଇକିରି। ଆଉ ଆସାମରେ ସେମାନେ ପୁଣି କ୍ଷମତାକୁ ଆସୁଛନ୍ତି ଏବଂ କଂଗ୍ରେସ ପାଇଁ ଗୋଟେ ରିଜନାଲ, ଗୋଟେ ସିଲେକ୍ଟିଭ ଇଏ ପୁରା ଗୋଟିଏ ରାଜ୍ୟରେ, ଯେଉଁଟା କେରଳ, ଯେଉଁଠି ଏଲଡିଏଫ୍ ଥିଲା, ବାମପନ୍ଥୀ ମେଣ୍ଟ ଥିଲା ସରକାର, ସେଠି ବର୍ତ୍ତମାନ ୟୁଡିଏଫ୍ କ୍ଷମତାକୁ ଆସିବାର ଗୋଟେ ଆଭାସ, ସ୍ପଷ୍ଟ ଚିତ୍ର ମିଳିଯାଉଛି। ତେଣୁ ମୋଟାମୋଟି ଭାବରେ ଗୋଟେ ମିଶ୍ର ଫଳ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଅତ୍ୟନ୍ତ ସନ୍ତୋଷଜନକ ହେଉଛି ଯେ ଅଙ୍ଗ କଳିଙ୍ଗ ପରେ ବର୍ତ୍ତମାନ ବଙ୍ଗ ଦଖଲରେ ବିଜେପି ସକ୍ଷମ ହେଇଛି।
ସାର୍, ଦିଦି ହାରିବାର ମୁଖ୍ୟ କାରଣ କ'ଣ ସାର୍ ଥାଇପାରେ?
ଶୁଣନ୍ତୁ, ହାରିବା ଜିତିବାର ପଛରେ କାରଣ ତ ଭିନ୍ନ ଭିନ୍ନ ଥାଇପାରେ। ଆମେ ମୋଟାମୋଟି ଭାବରେ ଯେଉଁ ବାହାରୁ କହିବା, ଆପଣ ଦେଖନ୍ତୁ, କେରଳରେ ଆଣ୍ଟି ଇନକମ୍ବେନ୍ସି, ବୁଝିପାରୁଛନ୍ତି ତ? ଆଉ ତାମିଲନାଡ଼ୁରେ ମଧ୍ୟ ଆଣ୍ଟି ଇନକମ୍ବେନ୍ସି, ବଟ୍ ଗୋଟେ ନୂଆ ଶକ୍ତି, ନୂଆ ସରକାର, ନୂଆ ଟେଷ୍ଟ ନେବା ପାଇଁ ସେମାନେ ଗୋଟେ ଆଗ୍ରହୀ ହେଇଛନ୍ତି, ଯେହେତୁ ସେମାନେ ସଚେତନ ନାଗରିକ। ଆପଣ ଦେଖିବେ, ଦାକ୍ଷିଣାତ୍ୟ ରାଜ୍ୟମାନଙ୍କର ଭୋଟରମାନେ, ସେମାନେ ପ୍ରାୟତଃ ସର୍ବାଧିକ ସଚେତନ। ଅନ୍ୟ ସବୁ ଭୋଟର ସଚେତନ, କିନ୍ତୁ ପଶ୍ଚିମବଙ୍ଗରେ ଭୋଟ ଗୋଟେ ଭିନ୍ନ ଧରଣର ହେଇଥିଲା ଏଥର। ଲାଗୁଥିଲା ଅନ୍ୟ କୌଣସି ରାଜ୍ୟରେ ହେଉନାହିଁ। ଆପଣ ଦେଖିବେ, ନିର୍ବାଚନ କମିଶନ ମଧ୍ୟ ସମସ୍ତ ତାଙ୍କର ସାମର୍ଥ୍ୟ, କେନ୍ଦ୍ର ସରକାରଙ୍କର ସମସ୍ତ ସାମର୍ଥ୍ୟ, ଭାରତୀୟ ଜନତା ପାର୍ଟି ତାର ସମସ୍ତ ସାମର୍ଥ୍ୟ ଏଥର ପଶ୍ଚିମବଙ୍ଗ ଦଖଲ ପାଇଁ ଲଗେଇ ଦେଇଥିଲା, ଯେଉଁଥିରେ କି ସେମାନେ ସଫଳ ହେଇଛନ୍ତି। ଏଇଟା ମମତା ବାନାର୍ଜୀଙ୍କର ଆପଣ ଦେଖିଥିବେ, ଭୋଟ ଇଲେକ୍ସନ, ଯେଉଁ ଇଲେକ୍ସନର ବହୁତ ପୂର୍ବରୁ ଯେଉଁଭଳି ଭାବରେ ଭୋଟରଙ୍କର ସଂଖ୍ୟା, ଭୋଟର କାଟ କରାଗଲା, ଭୋଟରଙ୍କ ମାନେ ତାଲିକାରୁ ଭୋଟର ବାଦ ପଡ଼ିଲେ, ସେଟା ଗୋଟେ ବଡ଼ ଫ୍ୟାକ୍ଟର ହେଇଥାଇପାରେ, ଯେଉଁଟାକି ମମତାଙ୍କ ପାଇଁ ହୁଏତ ସୁହାଇଥାନ୍ତା, ସେଇ ଭୋଟରଙ୍କର ଯଦି ଏକ୍ଜିଷ୍ଟେନ୍ସ ଥାନ୍ତା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ନିର୍ବାଚନ ଶକ୍ତ ମୋତେ ଲାଗିଲା, ଆମେ ସମସ୍ତେ ଅନୁଭବ କଲେ ଯେ କେବଳ ହିଁ ପଶ୍ଚିମବଙ୍ଗରେ ନିର୍ବାଚନ ହେଉଛି। ଆପଣମାନେ ସମସ୍ତେ ଦେଖିଥିବେ, ଯିଏ ଯେତେ ଚର୍ଚ୍ଚା କଲେ ମଧ୍ୟ ପାଞ୍ଚଟି ରାଜ୍ୟରେ ବା ଚାରୋଟି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହେଉଛି ବୋଲି କହୁଥିଲେ ମଧ୍ୟ, ମୋଟାମୋଟି ଭାବରେ ଆପଣ ଦେଖିବେ ସେଠି ଯିଏ ବିଜେପିର ରଣନୀତିକାର ଅମିତ ଶାହ, ସ୍ୱରାଷ୍ଟ୍ରମନ୍ତ୍ରୀ ଯିଏ ଅଛନ୍ତି, ସେଠି ପୁରା ପଞ୍ଝା ଜମେଇକି ରହିଲେ, ବସି ରହିଲେ। ବାରମ୍ବାର ପ୍ରଧାନମନ୍ତ୍ରୀଜୀଙ୍କର ଗସ୍ତ ହେଲା, ଆଉ ସେଠି ଗୋଟେ କେନ୍ଦ୍ରୀୟ ବଳକୁ ନିୟୋଜିତ କରିକିରି ବା ନିର୍ବାଚନ କମିଶନ ସମସ୍ତ ପ୍ରକାର ତାଙ୍କର ଯେଉଁ ସ୍ଲୋଗାନ ଅଛି ନିରପେକ୍ଷ ସ୍ୱଚ୍ଛ ନିର୍ବାଚନ କରିବା ପାଇଁ, ସେ ଯେଉଁ ଦୃଷ୍ଟିରୁ ହେଉଛି ହଉ, ସେ ତାଙ୍କର ସମସ୍ତ ସାମର୍ଥ୍ୟକୁ ସେଇଠି ଖଟେଇଛନ୍ତି। ଆଉ ବିଜେପି ମଧ୍ୟ ସମସ୍ତ ଚାରି ପାଞ୍ଚ ଅନ୍ୟ ଚାରୋଟି ରାଜ୍ୟ ଉପରେ ଏତେ ଗୁରୁତ୍ୱ ଆସାମ ଉପରେ ଦେଇଥିଲା ନିହାତି ଭାବରେ, କିନ୍ତୁ ସବୁଠୁ ଅଧିକ ଦେଇଥିଲା ପଶ୍ଚିମବଙ୍ଗ ଉପରେ। ତାର ସାମର୍ଥ୍ୟର ସମସ୍ତ ପ୍ରୟୋଗ କରିଥିଲା, ଯେମିତି ହେଲେ ଯେଉଁଭଳି ଭାବରେ ବାଇ ହୁକ୍ ଅର୍ କ୍ରୁକ୍। ଆପଣ ଦେଖିଥିବେ ବିଜେପି ନେତାମାନଙ୍କର ଭାଷା ଆଗରୁ ନିର୍ବାଚନର ଭୋଟ ପ୍ରଚାର ବେଳେ ଯେଉଁ ନେତାମାନେ କହୁଥିଲେ, ହଁ, ଆମର ଜଣେ ମନ୍ତ୍ରୀ ତ ବି କହିଥିଲେ ଯେ କିଏ ଭୋଟ ଦିଅ ନ ଦିଅ, ଏଥର ସରକାର କରୁଛି ବିଜେପି। ତେଣୁ ସେମାନେ ନିଶ୍ଚିତ ହେଇଯାଇଥିଲେ ଯେ ଆମେ ଏଥର ଦଖଲ କରୁଛୁ। ସେଇଟା ଆତ୍ମବିଶ୍ୱାସ ସେମାନଙ୍କର ହେଇଥାଇପାରେ ବା ମମତାଙ୍କ ପ୍ରତି ଗୋଟେ ଆଣ୍ଟି ଇନକମ୍ବେନ୍ସି ହେଇଥାଇପାରେ ବା ନିର୍ବାଚନ କମିଶନଙ୍କର ସ୍ୱତନ୍ତ୍ର ପରିଚାଳନାଗତ ଦକ୍ଷତା ହେଇଥାଇପାରେ ବା ନରେନ୍ଦ୍ର ମୋଦିଙ୍କ ପାଇଁ ଲୋକଙ୍କ ମନରେ ଥିବା ଦୁର୍ବଳତା ହେଇଥାଇପାରେ।